ପଶ୍ଚିମ ଓଡ଼ିଶାର ସିଂଘା ତିହାର ନୂଆଁଖାଇ, ଚାଷୀ ଓ ଚଷାଙ୍କ ତିହାର ନୂଆଁଖାଇ। ତ ଏବେ ନେଇକରି ଏକୁ ପଶ୍ଚିମ ଓଡ଼ିଶାକୁ ନୂଆଁଖାଇକୁ ନେଇକରି ପଶ୍ଚିମ ଓଡ଼ିଶାର ସମସ୍ତ କବି ଓ କବିୟତ୍ରୀଙ୍କୁ ନେଇକରି କ'ଣ ତାଙ୍କର ପ୍ରସ୍ତୁତି ରହିଛି, କେମିତି ଆମେ ନୂଆଁଖାଇକୁ ନେଇକରି ପ୍ରସ୍ତୁତ କରିଛନ୍ତି, ଆମ ସାଙ୍ଗେ ଅଛନ୍ତି କବିୟତ୍ରୀ ଲୀନା ପଣ୍ଡା। ମ୍ୟାଡ଼ାମ୍, କ'ଣ କହିବେ ଆପଣ? ବର୍ତ୍ତମାନ ପଶ୍ଚିମ ଓଡ଼ିଶା ଯେଉଁ ନୂଆଁଖାଇ ଚାଲ ଆରମ୍ଭ ହେବାକୁ ଯାଉଛି, ଆପଣ ଲଗ୍ନ ଉପରେ କ'ଣ କବିତା କହୁଛନ୍ତି?
ଜୟ ମା ସମଲେଇ, ସମକୁ ମୋର ଜୁହାର। ଆଜି ମୋର କବିତା ଶୁଣମା, ନୂଆଁଖାଇ ଲଗନ ବାହାରିଲା ଦିନୁ। ଆରେ ନୂଆଁଖାଇ ଲଗନ ବାହାରିଲା ଦିନୁ, ନୂଆଁଖାଇ ଲଗନ ବାହାରିଲା ଦିନୁ, କେତେ ଦେଖବୁ ହାଟ ବଜାର, କେତେ ଦେଖବୁ ହାଟ ବଜାର। ଘର ଦୁଆର ନୁ ନେଇ ଗୁହାଲ ତକ୍, ଆରେ ଘର ଦୁଆର ନୁ ନେଇ ଗୁହାଲ ତକ୍ ସଭେ କଲେ ନ ସଫା ସୁତର, ସଭେ କଲେ ନ ସଫା ସୁତର। ବିଦେଶୁ ପୋବହ ଆସିବେ ବୋଲି, ଆରେ ବିଦେଶୁ ପୋବହ ଆସିବେ ବୋଲି ବୁଆ ମା କହୁଛନ୍ ଥର ଥର, ବୁଆ ମା କହୁଛନ୍ ଥର ଥର। ଖେତେ ଖେତେ ସନ୍ନା ଖେଲବାର୍ ଦେଖି, ଖେତେ ସନ୍ନା ଖେଲବାର୍ ଦେଖି ଦୁ ଗୁଭି ଯାଉଛେ ଚାଷୀର, ଖେତେ ସନ୍ନା ଖେଲବାର୍ ଦେଖି ଦୁ ଗୁଭି ଯାଉଛେ ଚାଷୀର। ଆର୍ ହାତେ ଥାଉ କି ନାଇଁ ଥାଉ ବଡ଼ଖା ଦଦା ସମକୁ ଠୁଲାବା ଔଷଧ ମନେ, ସମକୁ ଠୁଲାବା ଔଷଧ ମନେ। ଇନ୍ତା ଆମର୍ ନୂଆଁଖାଇ ତିହାର୍ ବାନ୍ଧି ରଖ୍ସି ସମକୁ ଗୁଟେ ଠାନେ, ବାନ୍ଧି ରଖ୍ସି ସମକୁ ଗୁଟେ ଠାନେ। ମା ସମଲେଇ ଗୋ ସମକୁ ରଖିଥା କରି ବନେ, ଖାଏମୁ ନୂଆ ଗୋ ଖୁସିର ମନେ, ଖାଏମୁ ନୂଆ ଗୋ ଖୁସିର ମନେ। ସମକୁ ମୋର ଜୁହାର, ଧନ୍ୟବାଦ।
ତ ଦେଖୁଥିଲେ କବିୟତ୍ରୀ ଲୀନା ପଣ୍ଡାଙ୍କର ସୁନ୍ଦର କବିତା ମାଧ୍ୟମରେ ଲଗ୍ନ ଯେଉଁ ବାହାରିଲା ତା ଉପରେ ଏକ ସୁନ୍ଦର କବିତା ମାଧ୍ୟମରେ ସବୁ ପଶ୍ଚିମ ଓଡ଼ିଶା ସମସ୍ତଙ୍କୁ ସେ ତାଙ୍କର କବିତା ମାଧ୍ୟମରେ ଇଏ କଲେ। ତ ଆମ ସାଙ୍ଗେ ଅଛନ୍ତି ବର୍ତ୍ତମାନ କବି ଅଛନ୍ତି ଦେବେନ୍ଦ୍ର ସାହୁ, ଯିଏକି 1400 ମଞ୍ଚରୁ ଉର୍ଦ୍ଧ୍ୱ ସେ କବି ମାଧ୍ୟମରେ ଲୋକଙ୍କୁ ଦେଖିଲେଣି। ଆମେ ତାଙ୍କ ସହ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ? ଆପଣଙ୍କୁ ତ ଆମେ ରିପୋର୍ଟର ଷ୍ଟୁଡ଼ିଓକୁ ସ୍ୱାଗତ କରୁଛି। ଆଉ ବର୍ତ୍ତମାନ ନୂଆଁଖାଇ ଆସିଲାନ, ତ ନୂଆଁଖାଇର ଲଗନର ମ୍ୟାଡ଼ାମ୍ କହିଲେ ନ, ତ ନୂଆଁଖାଇକି ନେଇକରି ଆପଣ କାଣା କହିବେ?
ଆଜ୍ଞା, ନୂଆଁଖାଇ ତ ଏଇଟା ଗୋଟେ ଚାଷୀର ପରବ ଏ। କେନ୍ ଜନ୍ମେ କାଁ ଦୋଷ କଲି ହେଇଛେ ମୁଇଁ ଚାଷୀ, ସମକୁ ଖୁଆଲି ଗରମ ତପଲା ମୁଇଁ ଖାଉଛେ ବାସି, ହେଲେ ତଥାପି ମୁଇଁ ଖୁସି। ଇଥିର୍ ଲାଗି ଖୁସି, କାଁଥିର୍ ଲାଗି ଖୁସି? ଆପଣମାନେ ଦେଖିଥିବେ ସମକିରର ଥି ନାରା ନେନ, କିନ୍ତୁ ମୋର୍ କବାରେ ନାରା ଅଛେ। କେନ୍ ନାରା ଅଛେ? ଯାହାର କବାର ନାଥି ନାରା, ଯେ ଦୁନିଆ କେ ଦିଏ ଚରା, ଯାହାକେ ନାଇଁ କରନ୍ କିଏ ଆହା, ଯାହାର ଟଟିତି ଦେସନ୍ ପାହା, ସେ ଅନ୍ଧାର ରାତିର ସେଲତା, ତାର ଜାତଟା କହେ କୁଇଲତା। କୁଇଲତା ଜାତି ବେଶୀ କରି ଇହାଦେ ଚାଷ କରୁଛନ୍। ତ ଚାଷୀମାନଙ୍କୁ ମୁଇଁ ଅନୁରୋଧ ଖାଲି ନାଇଁ କରବାର୍, ମୁଇଁ ସାରା ସମାଜ ଯେତ୍କି ବି ଚାଷୀ ଭାଇ ଚାଷୀ ଜାତି ଅଛନ୍ ସମସ୍ତଙ୍କର ଲାଗି ଇଟା ଗୋଟେ ନୂଆ ଚରା ଯେନ୍ ଆନସୁଁ, ନୂଆ ଧାନ ଯେନ୍ ହେସି, ସେ ନୂଆ ଧାନ ଯେନ୍ ଖାଇସୁଁ ଆଉ ପହଲା କରି ମା ସମଲେଇ ନିଜର ନିଜର ଇଷ୍ଟ ଦେବୀନୁ ଯେନ୍ ଭୋଗ ଟିକ ଲଗାସି, ସେଥିର୍ଲାଗି ଆମେ ସମସ୍ତେ ଖୁସି। ସେଥିର୍ଲାଗି ଯେହେତୁ ଆଗକେ ଆସୁଛେ ନୂଆଁଖାଇ, ନୂଆଁଖାଇ ଲାଗି ଆମେ ସବେ ଖୁସି।
ତ ଦେଖୁଥିଲେ ସୁନ୍ଦର କବିତା ନୂଆଁଖାଇ ଉପରେ ଦେବେନ୍ଦ୍ର ସାହୁଙ୍କର, ବହୁତ ସୁନ୍ଦର ଏ ବ୍ୟଙ୍ଗ କବିତା ମଧ୍ୟ ସେ ଜକେଇଲେ। ତ ଆମ ସାଙ୍ଗରେ ଅଛନ୍ତି ଜଣେ କବିୟତ୍ରୀ, ଯେଉଁ ଆମର ପଶ୍ଚିମ ଓଡ଼ିଶାର ଯେଉଁ ଚଷା ଆଉ ଚାଷୀ ଆଉ ଚଷାଙ୍କର ପର୍ବ ନୂଆଁଖାଇ, ତ ତାକୁ ନେଇକରି ଆମର ଯେଉଁ ଅଛନ୍ତି କବିୟତ୍ରୀ ଅହଲ୍ୟା ପ୍ରଧାନ ଅଛନ୍ତି। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ କରୁଛି। ତ ଆପଣଙ୍କ ନୂଆଁଖାଇ ହେଉଛି ପଶ୍ଚିମ ଓଡ଼ିଶାର ବଡ଼ ଗଣପର୍ବ, ତ ଏକୁ ନେଇକରି ଆପଣ କ'ଣ ଲୋକଙ୍କୁ ମେସେଜ ଦେବେ?
ସମକୁ ମୋର୍ ଆକ୍ତୁରା ନୂଆଁଖାଇର ଶୁଭେଚ୍ଛା ଜୁହାର। ଆମର୍ ନୂଆଁଖାଇ ହଉଛି ଆମର୍ ପଶ୍ଚିମ ଓଡ଼ିଶାର ଗୋଟେ ଭାଇଚାରା ପରବ। ଇ ଉପରେ ମୋର୍ କବିତା ଆସୁନ୍ ଶୁନ୍ମା। ମୋର୍ କବିତାର ଶୀର୍ଷକ ହଉଛେ ନୂଆଁଖାଇ। ସବୁ ତିହାର ବାହାର ଭିତରେ, ଆରେ ସବୁ ତିହାର ବାହାର ଭିତରେ ସିଘାଏ ନୂଆଁଖାଇ, ନୂଆ ଚରା ପହେଲା ଭୋଗ ପାଏସନ୍ ଇଷ୍ଟ ଦେବୀ ସମଲେଇ, ଇଷ୍ଟ ଦେବୀ ସମଲେଇ। ଭୁଦୋ ମାସର ଉଜୁଲପକ ପଞ୍ଚମୀ ତିଥି, ଭୁଦୋ ମାସର ଉଜୁଲପକ ପଞ୍ଚମୀ ତିଥି ମାନସୁ ନୂଆଁଖାଇ। ଆର୍ ଠାନେକେ ଠୋଲ ହେସୁଁ ସଭେ, ଯେତେ ଥିସୁଁ ଭାଇ ଦାଇ, ଯେତେ ଥିସୁଁ ଭାଇ ଦାଇ। ଗାଲି ଝଗର ଭୁଲି ଯାଏସୁଁ, ଆରେ ଗାଲି ଝଗର ଭୁଲି ଯାଏସୁଁ, ଭାଇଚାରାର ପରବ ଆର୍ ଆମର୍ ସଂସ୍କୃତି ପରମ୍ପରା ମହାନ ଲାଗ୍ସି ସତେ ଗରବ, ଲାଗ୍ସି ସତେ ଗରବ। ଘର ଦୁଆର ଛିଡ଼ାପଟା ସଫା କରା ଲାଗ୍ସି ମାସ ମୟନା, ଆର୍ କେତେ ଦେଖବ ଖଞ୍ଜା ବୁଟା, ମାସକୁ ଦେସୁଁ ବୟନା, ମାସକୁ ଦେସୁଁ ବୟନା। ମିତ ମାସାତ ମକର ଘର, ମିତ ମାସାତ ମକର ଘର ଅଢ଼ିଆ ଦିଆ ନିଆ, ଆର୍ ଭାବର ଡୁରେ ବାନ୍ସି ସମକୁ ଲାଗ୍ସି ଗୁର୍ଦୁ ବଢ଼ିଆ, ଲାଗ୍ସି ଗୁର୍ଦୁ ବଢ଼ିଆ। ମେନ୍ ମେନ୍ସା ଖାନା ରନ୍ଧା ବଢ଼ା, ଆରେ ମେନ୍ ମେନ୍ସା ଖାନା ରନ୍ଧା ବଢ଼ା, ଛତୁନ୍ନ ଭଜା, ଆର୍ ନୂଆଁଖାଇ ସାରିଲା ଉତାରୁ ଜୁହାର କରା ହୋ ଲାଗ୍ସି ବଡ଼େ ମଜା, ଲାଗ୍ସି ବଡ଼େ ମଜା।
ଜିଁ ଜାଗିଥିଲେ ଆର ବଛରେ, ଜିଁ ଜାଗିଥିଲେ ଆର ବଛରେ ଏ ବା ନୂଆଖାଇ, ଆର୍ ଏ ବା ଏ ବା ବୋଲି ବାଟ ଦେଖୁଥିସୁଁ ବଡ଼େ ଗହ ଗହ ହେଇ, ବଡ଼େ ଗହ ଗହ ହେଇ, ବଡ଼େ ଗହ ଗହ ହେଇ। ସମକୁ ଜୁହାର, ଧନ୍ୟବାଦ।
ଦେଖୁଥିଲେ ସୁନ୍ଦର କବିତା ମାଧ୍ୟମରେ ସେ ଲୋକଙ୍କୁ ଆକୃଷ୍ଟ କରୁଛନ୍ତି। ଆମ ସାଙ୍ଗେ ଯେଉଁ କବିୟତ୍ରୀ କବି ଅଛନ୍ତି, ଆମ ସାଙ୍ଗେ ଅଛନ୍ତି ବର୍ତ୍ତମାନ ଶିଶିର ଅଛନ୍ତି, ଶିଶିର ପୁରୋହିତ ଅଛନ୍ତି। ଆପଣଙ୍କୁ ଆଜ୍ଞା ସ୍ୱାଗତ କରୁଛି ରିପୋର୍ଟର୍ସ ଟୁଡେକି। ତ ଏଇ ସୁନ୍ଦର କବିତା ଶୁଣୁଥିଲେ, ତ ଆପଣଙ୍କର କ'ଣ ନୂଆଖାଇ ଉପରେ କ'ଣ ବିଶେଷ ଆପଣଙ୍କର ଗୁରୁତ୍ୱ ରହିଛି, କ'ଣ ବିଶେଷ ଆପଣ କ'ଣ ଧ୍ୟାନ ରଖିବେ?
ଜୟ ମା ସମଲେଇ। ସବକୁ ମୋର୍ ନୂଆଖାଇ ଜୁହାର ଆଉ ଛୋଟମାନଙ୍କୁ ମୋର୍ ଆଶୀର୍ବାଦ ଆଉ ସମସ୍ତଙ୍କୁ ମୋର୍ ନୂଆଖାଇର ଅଭିନନ୍ଦନ। ଦୁଃଖେ ପଡ଼ିଥିଲେ ଆମେ, ଦୁଃଖେ ପଡ଼ିଥିଲେ ଆମେ ସାହା ହେସି ମା ସମଲେଇ। ଦୁଃଖେ ପଡ଼ିଥିଲେ ଆମେ ସାହା ହେସି ମା ସମଲେଇ। ତାର୍ ଦୟା ପଡ଼ିଥିଲେ କିହେ ନ ପାରନ୍ ଗୁନ୍ଦଲେଇ, କିହେ ନ ପାରନ୍ ଗୁନ୍ଦଲେଇ। ଧରତୀ ମା ବି, ଧରତୀ ମା ବି ହେଦିନ ଚାଷୀର ହାତୁ ପାଏ ଗୁରସ୍। ଧରତୀ ମା ବି ହେଦିନ ଚାଷୀର ହାତୁ ପାଏ ଗୁରସ୍। ହେଥିର୍ ଲାଗି ବୋଲି ତ ଖେତେ ଫସଲ ହେସି ସରସ୍, ଖେତେ ଫସଲ ହେସି ସରସ୍। ଚାଷୀର ମନଟା ଔଷଧ ହେସି ଦିଶୁଥିଲେ ଖେତ ଶାଗୁଆ। ଚାଷୀର ମନଟା ଔଷଧ ହେସି ଦିଶୁଥିଲେ ଖେତ ଶାଗୁଆ। ହେଥିର୍ ଲାଗି ତିହାର ଭିତରେ ନୂଆଖାଇ ଆମର ଆଗୁଆ, ନୂଆଖାଇ ଆମର ଆଗୁଆ। ଯେନ୍ ତିହାରକେ ସବକିରର୍ ଥିସି ନିଘା, ଯେନ୍ ତିହାରକେ ସବକିରର୍ ଥିସି ନିଘା, ତିହାର ଭିତରେ ତିହାର ନୂଆଖାଇ ଆମର ସିଘା, ନୂଆଖାଇ ଆମର ସିଘା। ଫେର୍ ଥରେ ସମକୁ ନୂଆଖାଇର ଜୁହାର।
ତ ଦେଖିପାରୁଥିଲେ ସବୁ ନୂଆଖାଇ, ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ଉପରେ ସମସ୍ତ କବିୟତ୍ରୀ ଓ କବିଙ୍କର ସୁନ୍ଦର ଏଇ କବିତା ମାଧ୍ୟମରେ ନୂଆଖାଇ ସମସ୍ତଙ୍କୁ ଦୃଷ୍ଟି ଆକର୍ଷଣ କଲେ ଏବଂ ଆଗକୁ ତାଙ୍କର ଏଇ ପ୍ରୟାସ ଜାରି ରହିବ। ବରଗଡ଼ରୁ କ୍ୟାମେରା ପର୍ସନ ବିରାଜଙ୍କ ସହ ସୁଭାଷ ଦୋରା, ରିପୋର୍ଟର୍ସ ଟୁଡେ।